ଚିତ୍ରୋତ୍ପଳା ନଦୀବନ୍ଧର ଉତ୍ତର ପାର୍ଶ୍ୱ ପାଲଟିଛି ମରଣଯନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ରାଘପୁର, ପରକୁଳା ଏବଂ ଆଖୁଆ ଦକ୍ଷିଣୀ ପଞ୍ଚାୟତର ପାଟକୁରା ପୋଲ ନିକଟରେ ନରସିଂହପୁର ଗଡ଼ା ଦେଇ କୁମ୍ଭାଡ଼ି, ପିକରାଳି, ପରକୁଳା ଦେଇ ଆଙ୍କ ପୋଲ ପର୍ଯ୍ୟନ୍ତ ରାସ୍ତା ମରାମତି ଅଭାବରୁ ଶୋଚନୀୟ ହୋଇଛି। ବର୍ଷା ପାଣି ଜମି ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏ ରାସ୍ତା ମରାମତି ପାଇଁ ଦାବି ଉଠିଛି।
ଆମର ଏ ଲୋକମାନେ ଏମିତି ହଇରାଣ ହରକତ ହେଉଛନ୍ତି, ପ୍ରଶାସନର ଦୃଷ୍ଟି ପଡ଼ୁ।
ଏ ରାସ୍ତା ତ ଆମର ସବୁଦିନିଆ ରାସ୍ତା ଇଏ, ଏଥିରେ ରାସ୍ତାରେ କିଛି କାମ ମରାମତି ହେଇପାରୁନି। ଯାହା ମରାମତି ହେଉଛି, ମାନେ ରାସ୍ତା ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଇଯାଉଛି।
ପରକୁଳା ପଞ୍ଚାୟତର ଲୋକ, ଏଠି ସଦର ମହକୁମାର ଏଇଟା ମୁଖ୍ୟ ରାସ୍ତା। ଆମର ସ୍କୁଲ କଲେଜ ପିଲା ଏପଟେ ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ଯାଇ ବି ପାରୁନାହାନ୍ତି। ସ୍କୁଲ ହେଉ କଲେଜ ହେଉ ଯିବା ପାଇଁ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଏଇଟା ତ ସରକାର କିଛି ଶୁଣୁ, କିଛି କରୁ, ଆମେ ଚାହୁଁଛୁ। ଆଉ
ବହୁ ଲୋକ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଗାଡ଼ି ମଟରରୁ ପଡ଼ିଯିବା ଏବଂ ସେଠି ଗୋଟେ ଭଲ ଲୋକଟେ ଯାଇପାରୁନି। ଗୋଟେ ଆମ୍ବୁଲାନ୍ସ ହେଉ କି ଯେକୌଣସି ଗୋଟେ ଗାଡ଼ି ଆସିଲେ ବି ଗାଡ଼ି ଯେ ସଠିକ୍ ଭାବରେ ଯାଇ ଗାଁରେ ପହଞ୍ଚିବ ସେ ଭରସା ରହୁନି। ଦାବି କରୁଛୁ ଏଇଟା କେମିତି ତୁରନ୍ତ କରାଗଲେ ହେବ, କାରଣ ଯେହେତୁ ଆମେ ଲୋକ ପ୍ରତିନିଧି, ସାଧାରଣ ଲୋକମାନଙ୍କର ଦାବି ରହୁଛି। ଗୋଟେ ସବୁବେଳେ ତ ଆମ୍ବୁଲାନ୍ସ ଯାଉନି, ଗୋଟେ ଅଟୋରେ ଗୋଟେ ରୋଗୀ ଯଦି ପାଟକୁରା ମେଡ଼ିକାଲକୁ ଯିବାକୁ ଚାହୁଁଛି ସେ ଯାଇ ପହଞ୍ଚି ପାରୁନି। ଏସବୁ ସମସ୍ୟା ବହୁତ ଦିନର ସମସ୍ୟା, ଆଉ ତାକୁ ଆମେ ଅନୁରୋଧ କରୁଛୁ ଆଉ ଆପଣଙ୍କ ଏ ଗଣମାଧ୍ୟମ ଜରିଆରେ ଯେ ଆର ବିହିତ ପଦକ୍ଷେପ ନେଇ ଏ ରାସ୍ତାଟାକୁ ଯଦି ସଠିକ୍ ଭାବରେ କଲେ ଆମେମାନେ ବିଶେଷ କରି ଉପକୃତ ଖାଲି ନୁହଁ, ଚିର ଉପକୃତ ହେବୁ।
ଏଇ ଯେଉଁ ଦୁରବସ୍ଥା ହେଇଛି, ଆମେ ବହୁତ ପ୍ରକାରର ସମସ୍ତଙ୍କୁ ଯେଉଁ ରିକ୍ୱେଷ୍ଟ କରିଥିଲୁ, ସମସ୍ତେ କହିଥିଲେ ଯେ ଗୋଟେ ତା ପାଇଁ ଗୋଟେ ଭଲ ଏଷ୍ଟିମେଟ୍ ହେବ, ଗୋଟେ ଚଉଡ଼ା ରାସ୍ତା ହେବ। ଏପର୍ଯ୍ୟନ୍ତ କାହିଁକି ଦେଖାଗଲା ନାହିଁ? ଲୋକ ଆମକୁ ବାରମ୍ବାର ପଚାରୁଛନ୍ତି ରାସ୍ତା ବିଷୟରେ, ଯେମିତି ଆମ ହାତରେ କିଛି ଗୋଟେ ଏନଫ୍ ପାୱାର ଅଛି, ଆମେ ରାସ୍ତା ଦିନକା ଦିନ କରିବୁ। ଲୋକଙ୍କର ଫାସିଲିଟିଜ୍ ଦରକାର। ତୁମେ ଗୋଟେ ବଢ଼ିଆ ରୋଡ଼ ଦେଇକିରି ଅତି ତୁରନ୍ତ ଦେଇକିରି ଲୋକଙ୍କୁ ଶାନ୍ତି କରାଅ, ନତୁବା ଲୋକ ଆଉ ସେ ସହିତ ମୁଁ ବି ଆନ୍ଦୋଳନର ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆଉ କ'ଣ କରିବୁ?